24 ଘଣ୍ଟାରେ 13 କରୋନା ପଜିଟିଭ୍। ଯାଜପୁର ଓ ଭଦ୍ରକରୁ 5 ଜଣ ଲେଖାଏଁ, ବାଲେଶ୍ୱରରୁ 2 ବର୍ଷ ଶିଶୁ ସମେତ 2 ଏବଂ ସୁନ୍ଦରଗଡ଼ରୁ ଜଣେ ସଂକ୍ରମିତ। ରାଜ୍ୟରେ ମୋଟ 74 ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣଙ୍କ ପଶ୍ଚିମବଙ୍ଗ ଲିଙ୍କ। 10 ଜିଲ୍ଲାରେ ସଂକ୍ରମଣ ସୀମିତ, ଆକ୍ଟିଭ କେସ୍ 49। ତେଣୁ ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗ। ଲକଡାଉନ କଟକଣା ସତ୍ତ୍ୱେ କୋଲକାତାରୁ ଗଳାବାଟ ଦେଇ ଆସୁଛନ୍ତି ଲୋକ। ବାହକ ସାଜିଛନ୍ତି ଟାଟା ମ୍ୟାଜିକ୍, ମାରୁତି ଭ୍ୟାନ୍। ଏପଟେ ସରଜମିନ ତଦନ୍ତ ପାଇଁ ସବୁ ଜିଲ୍ଲା ପ୍ରଶାସନକୁ ତାଗିଦ। 28 ଦିନ ଭିତରେ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ଅନୁରୋଧ। ଏଣେ ଦେଶରେ 24 ଘଣ୍ଟାରେ 36 ମୁଣ୍ଡ ନେଲା କରୋନା ଭୂତାଣୁ। ମୃତ୍ୟୁ ସଂଖ୍ୟା 569। 6ଟି ରାଜ୍ୟରେ ସ୍ଥିତି ସଙ୍ଗୀନ। ଲକଡାଉନ କଟକଣା ଅନୁଧ୍ୟାନ କରିବେ ଆନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍। ସେପଟେ ଓଡ଼ିଶା ଓ କେରଳକୁ କେନ୍ଦ୍ରର ପ୍ରଶଂସା। ପଜିଟିଭ ଡବଲିଂ ପାଇଁ 30ରୁ ଅଧିକ ଦିନ। ଅନୁଗୁଳ, ବରଗଡ଼, ଜଗତସିଂହପୁର, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶଯ୍ୟା ସଂଖ୍ୟା 825। ଏଯାଏ 26 ଜିଲ୍ଲାରେ କୋଭିଡ ହସ୍ପିଟାଲ। ଜିଲ୍ଲା ପ୍ରଶାସନର ଉଦ୍ୟମ, ସ୍ୱାସ୍ଥ୍ୟକର୍ମୀଙ୍କୁ ନବୀନଙ୍କ ପ୍ରଶଂସା। ଏବଂ ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା। କଟକଣା ଭାଙ୍ଗି ଶ୍ରୀମନ୍ଦିରରେ ଦର୍ଶନ। ଯାଜପୁରର ବଡ଼ଚଣା ଆଇଆଇସି ଦୀପକ ଜେନା ନିଲମ୍ବିତ। ସିଂହଦ୍ୱାର ଥାନାରେ ମାମଲା ଆଧାରରେ ତଦନ୍ତ। ଚୋରି ଗାଡ଼ିରେ ପୁରୀ ଯାଇଥିବା ଅଭିଯୋଗ। ଘରୋଇ ଗାଡ଼ିରେ କିପରି ଲାଗିଲା ହଳଦିଆ ବତି, ଉଠିଲା ପ୍ରଶ୍ନ।